ତମ ନାଁ?
ମାଧୁରୀ ବାଡ଼ତିଆ।
ମାଧୁରୀ। ମାଧୁରୀ, କୋଉଠୁ ଆସିଛ?
ଭୁବନେଶ୍ୱର ଜାଗମରା।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ସରିଗଲାଣି।
କେତେ ପର୍ଯ୍ୟନ୍ତ ପଢ଼ିଲ?
ବିକମ୍।
ବିକମ୍ ପରେ ରହିଗଲ। ଏବେ ବି କ'ଣ ବୋଧେ ଘରେ ପୁଅ ଖୋଜିଲେଣି ବାହାଘର ପାଇଁ?
ହଁ। ନା, ଖୋଜି ନାହାନ୍ତି।
ଖୋଜି ନାହାନ୍ତି?
ନା।
ତାହେଲେ ବାହା ପଡ଼।
କହିଦେଇଛି କି ମୋର ଡ୍ରିମ୍ଟା ଫୁଲଫିଲ୍ ହେଇଯାଉ, ଦେନ୍ ଯଦି ସେଇ ଡ୍ରିମ୍ ଆକର୍ଡ଼ିଂଲି ପୁଅ ମିଳିଲା ସପୋର୍ଟ କରିବା ପାଇଁ, ଦେନ୍ ମ୍ୟାରେଜ୍ କରିବି।
ମାନେ ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ତମେ କ'ଣ ଡ୍ରିମ୍ ଦେଖିଛ କୁହ।
Good actress.
Good actress.
ଆଜ୍ଞା।
ଆଉ ଯିଏ ଗୁଡ୍ ଆକ୍ଟ୍ରେସକୁ ସପୋର୍ଟ କରିବ ସେଇଭଳିଆ ପୁଅକୁ ବାହା ହବ।
ବାହା ହେବି।
ବଢ଼ିଆ ସ୍ୱପ୍ନ ତ ଏଇଟା।
ସତରେ ବଢ଼ିଆ ସ୍ୱପ୍ନ।
ଏଇଟା ବଢ଼ିଆ ସ୍ୱପ୍ନ, କିଛି ଅସୁବିଧା ନାହିଁ। ତମେ ଥରେ ଖାଲି କୁହ ମୁଁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଗୋଟେ ଆକ୍ଟ୍ରେସ୍, ବହୁତ ପିଲା ପଳେଇ ଆସିବେ ତମ ସପୋର୍ଟ କରିବା ପାଇଁ।
ନାଇଁ, ସେମିତି ତ ବହୁତ ଆସିଯିବେ, କିନ୍ତୁ ବହୁତ ଭିତରୁ ଯିଏ ଜଣେ ଆସିବ ତାକୁ ବାହା ହେବି।
ତମେ କ'ଣ ସ୍ୱୟଂବର କରିବ ନା କ'ଣ?
ନାଇଁ, ସ୍ୱୟଂବର କରିବିନି, କିନ୍ତୁ ଜଣା ପଡ଼ିଯିବ ବେଷ୍ଟ କିଏ।
ଜଣା ପଡ଼ିଯିବ ନାଇଁ?
ହୁଁ।
ଆଚ୍ଛା, ଚାଲ, ବହୁତ ବଢ଼ିଆ। ଆଜି ଆମେ ଏଇଠି କ'ଣ ଦେଖିବା? ଆକ୍ଟିଂ?
ଆକ୍ଟିଂ।
ଆକ୍ଟିଂ।
ଆଜ୍ଞା।
ଚଲ, ବହୁତ ବଢ଼ିଆ, ଷ୍ଟାର୍ଟ କର।
କୋଉ ସାହି ପଡ଼ିଶାଙ୍କ କଥା କହୁଛନ୍ତି ବାପା? ଆମ ଅସୁବିଧା ସମୟରେ, ଆମ ଦୁଃଖରେ କେହି କ'ଣ କେବେ ପାଖରେ ଠିଆ ହେଇଛନ୍ତି? ଅପାଙ୍କ ପାଇଁ କେହି ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି? ତମ ଶଳା ଆଉ ବୋଉର ଭାଇ, ଆମର ମାମୁଁ ଗଲା ବର୍ଷ ଗୋଟେ ପ୍ରସ୍ତାବ ନେଇ ଆସିଥିଲେ। ପ୍ରଥମ ସ୍ତ୍ରୀ ମରିଯାଇଛି, ତାର 3ଟା ପିଲା। ମନେ ଅଛି ନା ବାପା? ତା ଅପେକ୍ଷା ତ ଆମ ଜୟନ୍ତ ଭାଇ 100 ଗୁଣରେ ଭଲ। ସେ ମଦୁଆ ହେଇପାରେ, ସେ ମାତାଲ ହେଇପାରେ, କିନ୍ତୁ ସେ ଅପାକୁ ବହୁତ ଭଲ ପାଏ। ଅପା ଭଳିଆ ଝିଅ ନିଶ୍ଚୟ ଜୟନ୍ତ ଭାଇକୁ ବାଟକୁ ଆଣିବ ବାପା। ବାପା, ଏଇ ଚିଠିକୁ ଟିକେ ଭଲ କରି ପଢ଼। ଅପା ରାନୁ ଅପା ପରି ହାରିଯିବାକୁ ଚାହିଁନି। ସେ ଜୀବନ ଯୁଦ୍ଧରେ ଲଢ଼ିବାକୁ ଚାହିଁଛି, ସେ ଜିତିବାକୁ ଚାହିଁଛି। ତମେ ଏଇଠୁ ଥାଇ ଅପାକୁ ଆଶୀର୍ବାଦ କର ବାପା, ସେ ସୁଖରେ ସଂସାର କରୁ, ତା ଜୀବନ ହସ ଖୁସିରେ ଭରିଯାଉ।
ବହୁତ ବଢ଼ିଆ, super.
Thank you, thank you.
ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ସେଠି।
ଚલો, thank you. କ'ଣ ତମ ନାମ?
ସାଗର ପଣ୍ଡା।
ସାଗର ପଣ୍ଡା। ସାଗର ପଣ୍ଡା, କୋଉଠୁ ଆସିଛ ତମେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ଓକେ, ତ ତମର କ'ଣ ଆକ୍ଟିଂ ପ୍ୟାସନ୍ ନା ନିଶା ନା କେମିତି କ'ଣ?
ପ୍ୟାସନ୍ କହିପାରିବେ।
ପ୍ୟାସନ୍ କହିପାରିବେ। ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ବିକମ୍ ସରିଲା ଏବେ।
ବିକମ୍ ସରିଲା। ଇଚ୍ଛା ଅଛି ଏ ଲାଇନରେ କିଛି କରିବା ପାଇଁ?
ବହୁତ କିଛି।
କ'ଣ ଇଚ୍ଛା ଅଛି?
ଆକ୍ଟର ହେବା ପାଇଁ।
ଆକ୍ଟର ହେବା ପାଇଁ ଇଚ୍ଛା ଅଛି। ଚલો, ଭେରି ଗୁଡ୍। ଆକ୍ଟିଂକୁ ଛାଡ଼ିଦେଲେ ଫ୍ରି ଟାଇମ୍ରେ ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ରେ ତ ମିରର ଆଗରେ ଡ୍ୟାନ୍ସ ହଉ, ଆକ୍ଟ ହଉ, ଯାହା ବି।
ମିରର ଆଗରେ? ଲୋକଙ୍କ ସାମ୍ନାରେ କରନି?
ଲୋକଙ୍କ ସାମ୍ନାରେ କରେ, ମିରର ଆଗରେ ତ କନଫିଡେନ୍ସ ବଢ଼ିବ ନା।
ମିରର ସାମ୍ନାରେ କନଫିଡେନ୍ସ ବଢ଼େ?
ହଁ, ନିଜେ କେମିତି କରୁଛୁ ମିରର ହିଁ ବେଟର ବତେଇ ପାରିବ।
ଆଚ୍ଛା, ତ ଆଜି ତାହେଲେ ଏଇଠି କ'ଣ ହବ, ଡାନ୍ସ ନା ଆକ୍ଟିଂ?
ଯାହା ଆପଣ କହିବେ।
ତଥାପି ତମର ଗୋଟେ କ'ଣ ଇଚ୍ଛା ଅଛି ଯେ ଡାନ୍ସ କରିବ।
ଚାଲ ଡ୍ୟାନ୍ସ କରିଦେବା।
Okay, music.
ଫିକା ଫିକା ଆକାଶରେ।
କି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକେ ମହୁ ଝରିଲା ରେ।
ଏ ଫିକା ଫିକା ଆକାଶରେ ଏ କି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକେ ମହୁ ଝରିଲା ରେ।
ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଏ ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା।
ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଡାନ୍ସ କଲ। ପ୍ରଫେସନାଲି ଯେମିତି ପ୍ରଫେସନାଲି ଡାନ୍ସର ମାନେ ଡାନ୍ସ କରନ୍ତି ନା ୱିଥ୍ ଏକ୍ସପ୍ରେସନ୍, ତମେ ସେମିତି ଡାନ୍ସ କରୁଥିଲ। କ'ଣ ତମ ନାଁ?
ମାଧୁରୀ ବାଡ଼ତିଆ।
ମାଧୁରୀ। ମାଧୁରୀ, କୋଉଠୁ ଆସିଛ?
ଭୁବନେଶ୍ୱର ଜାଗମରା।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ସରିଗଲାଣି।
କେତେ ପର୍ଯ୍ୟନ୍ତ ପଢ଼ିଲ?
ବିକମ୍।
ବିକମ୍ ପରେ ରହିଗଲ। ଏବେ ବି କ'ଣ ବୋଧେ ଘରେ ପୁଅ ଖୋଜିଲେଣି ବାହାଘର ପାଇଁ?
ହଁ। ନା, ଖୋଜି ନାହାନ୍ତି।
ଖୋଜି ନାହାନ୍ତି?
ନା।
ତାହେଲେ ବାହା ପଡ଼।
କହିଦେଇଛି କି ମୋର ଡ୍ରିମ୍ଟା ଫୁଲଫିଲ୍ ହେଇଯାଉ, ଦେନ୍ ଯଦି ସେଇ ଡ୍ରିମ୍ ଆକର୍ଡ଼ିଂଲି ପୁଅ ମିଳିଲା ସପୋର୍ଟ କରିବା ପାଇଁ, ଦେନ୍ ମ୍ୟାରେଜ୍ କରିବି।
ମାନେ ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ତମେ କ'ଣ ଡ୍ରିମ୍ ଦେଖିଛ କୁହ।
Good actress.
Good actress.
ଆଜ୍ଞା।
ଆଉ ଯିଏ ଗୁଡ୍ ଆକ୍ଟ୍ରେସକୁ ସପୋର୍ଟ କରିବ ସେଇଭଳିଆ ପୁଅକୁ ବାହା ହବ।
ବାହା ହେବି।
ବଢ଼ିଆ ସ୍ୱପ୍ନ ତ ଏଇଟା।
ସତରେ ବଢ଼ିଆ ସ୍ୱପ୍ନ।
ଏଇଟା ବଢ଼ିଆ ସ୍ୱପ୍ନ, କିଛି ଅସୁବିଧା ନାହିଁ। ତମେ ଥରେ ଖାଲି କୁହ ମୁଁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଗୋଟେ ଆକ୍ଟ୍ରେସ୍, ବହୁତ ପିଲା ପଳେଇ ଆସିବେ ତମ ସପୋର୍ଟ କରିବା ପାଇଁ।
ନାଇଁ, ସେମିତି ତ ବହୁତ ଆସିଯିବେ, କିନ୍ତୁ ବହୁତ ଭିତରୁ ଯିଏ ଜଣେ ଆସିବ ତାକୁ ବାହା ହେବି।
ତମେ କ'ଣ ସ୍ୱୟଂବର କରିବ ନା କ'ଣ?
ନାଇଁ, ସ୍ୱୟଂବର କରିବିନି, କିନ୍ତୁ ଜଣା ପଡ଼ିଯିବ ବେଷ୍ଟ କିଏ।
ଜଣା ପଡ଼ିଯିବ ନାଇଁ?
ହୁଁ।
ଆଚ୍ଛା, ଚଲୋ, ବହୁତ ବଢ଼ିଆ। ଆଜି ଆମେ ଏଇଠି କ'ଣ ଦେଖିବା? ଆକ୍ଟିଂ?
ଆକ୍ଟିଂ।
ଆକ୍ଟିଂ।
ଆଜ୍ଞା।
ଚଲୋ, ବହୁତ ବଢ଼ିଆ, ଷ୍ଟାର୍ଟ କର।
କୋଉ ସାହି ପଡ଼ିଶାଙ୍କ କଥା କହୁଛନ୍ତି ବାପା? ଆମ ଅସୁବିଧା ସମୟରେ, ଆମ ଦୁଃଖରେ କେହି କ'ଣ କେବେ ପାଖରେ ଠିଆ ହେଇଛନ୍ତି? ଅପାଙ୍କ ପାଇଁ କେହି ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି? ତମ ଶଳା ଆଉ ବୋଉର ଭାଇ, ଆମର ମାମୁଁ ଗଲା ବର୍ଷ ଗୋଟେ ପ୍ରସ୍ତାବ ନେଇ ଆସିଥିଲେ। ପ୍ରଥମ ସ୍ତ୍ରୀ ମରିଯାଇଛି, ତାର 3ଟା ପିଲା। ମନେ ଅଛି ନା ବାପା? ତା ଅପେକ୍ଷା ତ ଆମ ଜୟନ୍ତ ଭାଇ 100 ଗୁଣରେ ଭଲ। ସେ ମଦୁଆ ହେଇପାରେ, ସେ ମାତାଲ ହେଇପାରେ, କିନ୍ତୁ ସେ ଅପାକୁ ବହୁତ ଭଲ ପାଏ। ଅପା ଭଳିଆ ଝିଅ ନିଶ୍ଚୟ ଜୟନ୍ତ ଭାଇକୁ ବାଟକୁ ଆଣିବ। ବାପା, ବାପା, ଏଇ ଚିଠିକୁ ଟିକେ ଭଲ କରି ପଢ଼। ଅପା ରାନୁ ଅପା ପରି ହାରିଯିବାକୁ ଚାହିଁନି। ସେ ଜୀବନ ଯୁଦ୍ଧରେ ଲଢ଼ିବାକୁ ଚାହିଁଛି, ସେ ଜିତିବାକୁ ଚାହିଁଛି। ତମେ ଏଇଠୁ ଥାଇ ଅପାକୁ ଆଶୀର୍ବାଦ କର ବାପା, ସେ ସୁଖରେ ସଂସାର କରୁ, ତା ଜୀବନ ହସ ଖୁସିରେ ଭରିଯାଉ।
ବହୁତ ବଢ଼ିଆ, super.
Thank you, thank you.
ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ସେଠି।
ଚଲୋ, thank you. କ'ଣ ତମ ନାମ?
ସାଗର ପଣ୍ଡା।
ସାଗର ପଣ୍ଡା। ସାଗର ପଣ୍ଡା, କୋଉଠୁ ଆସିଛ ତମେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ଓକେ, ତ ତମର କ'ଣ ଆକ୍ଟିଂ ପ୍ୟାସନ୍ ନା ନିଶା ନା କେମିତି କ'ଣ?
ପ୍ୟାସନ୍ କହିପାରିବେ।
ପ୍ୟାସନ୍ କହିପାରିବେ। ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ବିକମ୍ ସରିଲା ଏବେ।
ବିକମ୍ ସରିଲା। ଇଚ୍ଛା ଅଛି ଏ ଲାଇନରେ କିଛି କରିବା ପାଇଁ?
ବହୁତ କିଛି।
କ'ଣ ଇଚ୍ଛା ଅଛି?
ଆକ୍ଟର ହେବା ପାଇଁ।
ଆକ୍ଟର ହେବା ପାଇଁ ଇଚ୍ଛା ଅଛି। ଚଲୋ, ଭେରି ଗୁଡ୍। ଆକ୍ଟିଂକୁ ଛାଡ଼ିଦେଲେ ଫ୍ରି ଟାଇମ୍ରେ ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ରେ ତ ମିରର ଆଗରେ ଡ୍ୟାନ୍ସ ହଉ, ଆକ୍ଟ ହଉ, ଯାହା ବି।
ମିରର ଆଗରେ? ଲୋକଙ୍କ ସାମ୍ନାରେ କରନି?
ଲୋକଙ୍କ ସାମ୍ନାରେ କରେ, ମିରର ଆଗରେ ତ କନଫିଡେନ୍ସ ବଢ଼ିବ ନା।
ମିରର ସାମ୍ନାରେ କନଫିଡେନ୍ସ ବଢ଼େ?
ହଁ, ନିଜେ କେମିତି କରୁଛୁ ମିରର ହିଁ ବେଟର୍ ବତେଇ ପାରିବ।
ଆଚ୍ଛା, ତ ଆଜି ତାହେଲେ ଏଇଠି କ'ଣ ହବ, ଡାନ୍ସ ନା ଆକ୍ଟିଂ?
ଯାହା ଆପଣ କହିବେ।
ତଥାପି ତମର ଗୋଟେ କ'ଣ ଇଚ୍ଛା ଅଛି ଯେ ଡାନ୍ସ କରିବ?
ଚାଲ ଡ୍ୟାନ୍ସ କରିଦେବା।
Okay, music.
ଫିକା ଆକାଶରେ ଏ କି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକେ ମହୁ ଝରିଲା ରେ।
ଏ ଫିକା ଫିକା ଆକାଶରେ ଏ କି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକେ ମହୁ ଝରିଲା ରେ।
ଝରିଲା ଝରିଲା ଅଠାରେ, ଝରିଲା ପ୍ରେମର ଅଠା। ଏ ଝରିଲା ଝରିଲା ଅଠାରେ, ଝରିଲା ପ୍ରେମର ଅଠା।
ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଡାନ୍ସ କଲ। ପ୍ରଫେସନାଲି ଯେମିତି ପ୍ରଫେସନାଲି ଡାନ୍ସର ମାନେ ଡାନ୍ସ କରନ୍ତି ନା ୱିଥ୍ ଏକ୍ସପ୍ରେସନ୍, ତମେ ସେମିତି ଡାନ୍ସ କରୁଥିଲ। ମଜା ଆସିଗଲା। Thank you.